ଜୟ ଜଗନ୍ନାଥ। ପ୍ରାର୍ଥନାର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ବାଦିପାଲା ମଞ୍ଚରେ ଏକ ସୁନ୍ଦର ପ୍ରସଙ୍ଗ ଅଭିନୀତ ହେବ। ତାର ନାମ ହେଉଛି ବିଜୟ ପ୍ରତିଜ୍ଞା। ଏହି ପ୍ରସଙ୍ଗକୁ ପାଲାରେ ପରିବେଷଣ କରି ଆପଣମାନଙ୍କୁ ଆପ୍ୟାୟିତ କରିବା ପାଇଁ ଆମ ଗହଣରେ ଅଛନ୍ତି ଗାୟକ ସରସ୍ୱତୀ କୈଳାସ ଚନ୍ଦ୍ର ପାଣି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଅଛନ୍ତି ଗାୟକ ଜ୍ଞାନ ଗୌରବ ଲକ୍ଷ୍ମୀଧର ପଣ୍ଡା ମହାଭାଗ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଉଭୟ ପାଲାରେ ଧୁରୀଣ। ଏ ପ୍ରତିଜ୍ଞା କିଏ କରିଥିଲା? ବିଜୟ ପାଇଁ କରିଥିଲା। କେଉଁ ବିଜୟ ପାଇଁ, କେଉଁ ବିଜୟ ଏ ପ୍ରତିଜ୍ଞାରେ ରହିଛନ୍ତି, ତାହା ଆମେ ଶୁଣିବା। ତେବେ ଏହି ବାଦିପାଲା ମଞ୍ଚର ପ୍ରଥମ ପର୍ଯ୍ୟାୟରେ ଅୟମାରମ୍ଭ କରିବେ ପାଲାକାର ଗାୟକ ସରସ୍ୱତୀ କୈଳାସ ଚନ୍ଦ୍ର ପାଣି।
ଜୟ ଜଗନ୍ନାଥ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଦଳିତ କଜ୍ୱଳ କାନ୍ତି ମଞ୍ଜୁଳ ଦଳିତ କୁଞ୍ଚିତ ଘନ ନୀଳ କୁନ୍ତଳ କୁଞ୍ଚିତ ଘନ ନୀଳ ପୁଷ୍ପ ବେଷ୍ଟିତ ଚଳ ପରିମଳ ବରହି ଚନ୍ଦ୍ରକ ଚୂଡ଼ିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜ। ନମସ୍ତୁ ତତ୍କାରଣ ବାମନାୟ ନାରାୟଣାୟ ମିତ ବିକ୍ରମାୟ ଶଙ୍ଖ ଚକ୍ର ଗଦାଧରାୟ ନମସ୍ତୁ ତସ୍ମୈ ପୁରୁଷୋତ୍ତମାୟ। ଭଗବାନ ବିଶ୍ୱପିତା ସତ୍ୟନାରାୟଣ ଶ୍ରୀକୃଷ୍ଣ ଯାହାଙ୍କର ବିକ୍ରମ ମାପିବା ପାଇଁ ନେତି ନେତି ଯାହି ବେଦ ନିରୂପା, ସେଇ ଭଗବାନ ବିଶ୍ୱପିତା ଦେଶର ଜାତିର ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଆମମାନଙ୍କର ପାଲାକୁ ଅଗ୍ରାଧିକାର କରିବା ପାଇଁ, ଅଗ୍ରମାର୍ଗରେ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ପ୍ରାର୍ଥନା ଚ୍ୟାନେଲର ପ୍ରତ୍ୟେକ ଭଦ୍ର ବ୍ୟକ୍ତିତ୍ୱମାନେ, ସେମାନଙ୍କର ଶରୀର ସୁଖ ରଖନ୍ତୁ ଭଗବାନ ବିଶ୍ୱପିତା, ଦେଶର ଅଗଣିତ ଜନତା ଜନାର୍ଦ୍ଦନମାନଙ୍କର ଏବଂ ଆମର ସମୀକ୍ଷକ ମହୋଦୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀଙ୍କର ଶରୀର ସୁଖ ରଖନ୍ତୁ। ତାଙ୍କୁ ଆମେ ପ୍ରଣାମ କରି ବର୍ତ୍ତମାନ ପାଇଁ କଥାବସ୍ତୁକୁ ଆଗେଇ ନେବା। ବିଜୟଙ୍କର ପ୍ରତିଜ୍ଞା କଥାବସ୍ତୁତ୍ୱ ଆମ ଉପରେ ଅଛି।
ଆଜ୍ଞା।
ହେଲେ ଜଳଧର ବିହୋ ଭେଦି ବୀର ଅର୍ଜୁନ ନାଦି ସଙ୍ଗେ କରନ୍ତି ଗମନ ହସ୍ତିନାପୁରେ। ଅସମ୍ପୂର୍ଣ୍ଣ ଚିହ୍ନମାନ କରୁ ପାର୍ଥ ବିଲୋକନ ସଚକିତେ ପୁଚ୍ଛା କରନ୍ତି ଦାମୋଦରେ। ସଖା କିମ୍ପା ହୃଦୟ ଥରେ କିମ୍ପା ଖସି ପଡ଼େ ଧନୁ ନ ରହି। ମୋର କହିବାର ତାତ୍ପର୍ଯ୍ୟ, ଜଳଧର ବିହୋ ଭେଦି ବୀର ଅର୍ଜୁନ ନାଦି ସଙ୍ଗେ କରନ୍ତି ଗମନ ହସ୍ତିନାପୁର। ଜଳଧର ବିହୋକୁ ଆୟୋଜନ କରିଛନ୍ତି କୌରବ ପକ୍ଷର ସୈନ୍ୟମାନେ, କିନ୍ତୁ ସୈନ୍ୟ ହେଉଛନ୍ତି ନାରାୟଣଙ୍କର ନାରାୟଣୀ ସେନା। ଯେତେବେଳେ ପ୍ରଥମେ ଯୁଦ୍ଧ ଆୟୋଜନ କରାଗଲା, ଭଗବାନ କୃଷ୍ଣ କହିଲେ, ମୁଁ ଯାହା ସପକ୍ଷରେ ଯିବି କୌଣସି ସୈନ୍ୟ ନେବି ନାହିଁ କି ଅସ୍ତ୍ର ଧରିବି ନାହିଁ, କିନ୍ତୁ ମୋର ନାରାୟଣୀ ସେନାକୁ ଚାହିଁବେ ଯଦି କୌରବ ପକ୍ଷ ନେଇପାରନ୍ତି, ପାଣ୍ଡବ ପକ୍ଷ ନେଇପାରନ୍ତି, କିନ୍ତୁ ଆସନ୍ତାକାଲି ପ୍ରଭାତ ହେବା ମାତ୍ରେ ଯାହାକୁ ମୁଁ ପ୍ରଥମେ ଦର୍ଶନ କରିବି ତାଙ୍କ ସପକ୍ଷରେ ମୁଁ ନିଜେ ଯିବି, କିନ୍ତୁ ଅସ୍ତ୍ର ଧରିବି ନାହିଁ।
ସକାଳୁ ଉଠିଲା ବେଳକୁ ଶଙ୍କୁନିଙ୍କର ନିର୍ଦ୍ଦେଶକୁ ମାନି ଦୁର୍ଯ୍ୟୋଧନ ଯାଇଛନ୍ତି। ଭଗବାନ କୃଷ୍ଣ ଶୋଇଥିଲା ବେଳେ ଗୋପାଳ ନନ୍ଦନ ବୋଲି ହେୟ ଜ୍ଞାନ କରି ପାଦ ତଳେ ବସିବା ଠିକ ମନେ ନ କରି ମୁଣ୍ଡ ପାଖରେ ବସିଛନ୍ତି ମାନଗୋବିନ୍ଦ।
ଦୁର୍ଯ୍ୟୋଧନ।
ବୁଝିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଜୁନ ଗଲେ, ଭଗବାନଙ୍କର ପାଦ ତଳେ ବସିଲେ। ଭଗବାନ ଉଠିବା ମାତ୍ରେ ଅନ୍ତର୍ଯାମୀ ଦେଖିଲେ ପ୍ରଥମେ ଅର୍ଜୁନଙ୍କୁ। ତେଣୁ କହିଲେ, ଅର୍ଜୁନ, ମୁଁ ତମ ସପକ୍ଷରେ ନିଶ୍ଚିତ ଯିବି, କିନ୍ତୁ ବିନା ଅସ୍ତ୍ରରେ ଯିବି। ବଳରାମ ଉପସ୍ଥିତ ହେଲେ। ବଳରାମ ଉପସ୍ଥିତ ହେଇ କହିଲେ, କୃଷ୍ଣ, ତମେ ମାନଗୋବିନ୍ଦ ଆଗରୁ ଆସିଛନ୍ତି, ଏ କଥା ମୁଁ ନିଶ୍ଚିତ ଦେଖିଛି। ନା, ଯଦି ଆସିଛନ୍ତି ନାରାୟଣ ସେନାକୁ ସେ ନେଇକରି ଯାଆନ୍ତୁ, ଶକ୍ତିଶାଳୀ ସେନା। ତେଣୁ ସେଇ ଶକ୍ତିଶାଳୀ ସେନାଙ୍କୁ ପ୍ରଦାନ କରିଥିଲେ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧର ପ୍ରଥମ ଦିବସ ଭିତରେ। କୌରବ ପାଣ୍ଡବମାନଙ୍କର ଯୁଦ୍ଧ ଚାଲିଛି। ନାରାୟଣୀ ସେନାକୁ ଭେଦ କରିବା ପାଇଁ ଅର୍ଜୁନଙ୍କ ବ୍ୟତିରେକ ଆଉ କାହା ପାଖରେ ସେ ଶକ୍ତି ନାହିଁ। ତେଣୁ ନାରାୟଣୀ ସେନାକୁ ଭେଦ କରାଇବା ପାଇଁ ଭଗବାନ କୃଷ୍ଣ ନିଜେ ସାରଥୀ ହେଇ ରଥରେ ଅର୍ଜୁନକୁ ନେଇ ଯାଇଛନ୍ତି। ସେ ଜୟ କରି ଫେରିଛନ୍ତି। ଏ ପାର୍ଶ୍ୱରେ ଚକ୍ରବ୍ୟୁହକୁ ଆୟୋଜନ କରିଛନ୍ତି ଦ୍ରୋଣ ମହାରଥୀ, ତାକୁ ହିଁ ଅନୁକରଣ କରି ଚକ୍ରବ୍ୟୁହର ଭେଦ ଅଭିମନ୍ୟୁ ବ୍ୟତିରେକ ମଧ୍ୟ କେହି ଜାଣିନାହାନ୍ତି। ତେଣୁ ନାରାୟଣୀ ସେନାକୁ ଭେଦ କରି ଯେତେବେଳେ ଅର୍ଜୁନ ଏବଂ କୃଷ୍ଣ ଫେରୁଛନ୍ତି, ଅଶଙ୍କୁନ ଚିହ୍ନମାନ କରୁ ପାର୍ଥ ବିଲୋକନ ସଚକିତେ ପୁଚ୍ଛା କରନ୍ତି ଦାମୋଦରୀ। ସବୁଯାକ ଅଲକ୍ଷଣକୁ ଯେତେବେଳେ ମାନେ ପରିଲକ୍ଷିତ କଲେ ବୀର ଅର୍ଜୁନ, ପଚାରିଲେ, ସଖା କିମ୍ପା ହୃଦୟ ଥରେ? ହେ ସଖା, ମୋର ହୃଦୟ କାହିଁକି ଥରୁଛି? କିମ୍ପା ଖସି ପଡ଼େ ଧନୁ ନରହି କରେ, ଧନୁଶର ମୋର ଖସି ପଡୁଛି କାହିଁକି?
କାହିଁକି ରହୁନି?
ତେଣୁ ଏ ସମସ୍ତ ଲକ୍ଷଣକୁ ଯେତେବେଳେ ସେ ଦେଖିଛନ୍ତି, ବାମେ ଶବଶିବା କୁମ୍ଭା ଦକ୍ଷିଣେ ଗୁରମୃଗା ଦ୍ୱିଜା ନକୁଳ ସର୍ବତ୍ର ସିଦରମ ଅହି ସର୍ବତ୍ର ବାଧ୍ୟତି। ତେଣୁ ଆପଣଙ୍କର ଚାଣକ୍ୟ କହିଲେ, ଯଦି ଆପଣମାନେ ଦେଖିବେ ଶବ ଶିବା କୁମ୍ଭା ଦକ୍ଷିଣେ ଗୋମୃଗା ଦ୍ୱିଜା, କିନ୍ତୁ ନକୁଳ ସର୍ବତ୍ର ସିଦ୍ଧ ଅହି ସର୍ବତ୍ର ବାଧ୍ୟତି। କହିଲେ ଯେଦିଗେ ସେଦିଗେ ନକୁଳ ଭଲ, ଅହି ସବୁ ଦିଗେ ପ୍ରାଣରେ ସଲ। ତେଣୁ ବାମେ ଶବ ଶିବା କୁମ୍ଭା ଦକ୍ଷିଣେ ଗୋମୃଗା ଦ୍ୱିଜା, ଏ ହେଉଛନ୍ତି ଶୁଭ ଏବଂ ଅଶୁଭ। ଏଇ ସବୁ ଲକ୍ଷଣକୁ ଯେତେବେଳେ ଦେଖିଛନ୍ତି, ନିଜର ଶରୀରରେ ମଧ୍ୟ ବାମ ଅଙ୍ଗ ସ୍ଥଗିତ ହେଇଯାଉଛି, ଥରିବାକୁ ଲାଗୁଛି। ତେଣୁ ପଚାରୁଛନ୍ତି, ପ୍ରଭୁ, ଏସବୁ ଲକ୍ଷଣ କାହିଁକି ଦେଖାଯାଉଛି? ଭଗବାନ କହିଲେ, ହେ ଅର୍ଜୁନ, ତମେ ନାରାୟଣୀ ସେନାଙ୍କ ସହିତ ଯୁଦ୍ଧ କରିଥିଲ ଅବିଶ୍ରାନ୍ତ ବିଶ୍ରାମ ବିହୀନ, ସେଇଥିପାଇଁ କି ରକ୍ତ ପ୍ରବାହିତ ଅତି କ୍ଷିପ୍ର ବେଗରେ ହେଉଥିବାରୁ ତମେ ଅନୁମାନ କରୁଛ ଯେ ଲକ୍ଷଣ ଗୁଡ଼ିକ ଏମିତି ଦିଶୁଛି। ତମେ ଚିନ୍ତା କରନି, ଚାଲ। ଯେତେବେଳେ ପହଞ୍ଚିଗଲେ ହସ୍ତିନାପୁରର ଶିବିର ପାଖାପାଖି, ଶୁଣିବାକୁ ପାଇଲେ ଅର୍ଜୁନ। ଗୋଟେ ପଦ ଶୋକ କାମୋଦି ନବା। ସବୁଗୁଡ଼ିକ ଗୀତ ଲେଖିଛନ୍ତି ଅସ୍ମଦାଚାର୍ଯ୍ୟ ବିଷ୍ଣୁପାଦ ଶ୍ରୀଗୁରୁ ବଳଭଦ୍ର ପଣ୍ଡା। କହିଲେ, କାନ୍ଦଇ ଉତ୍ତରା ଫଟାଇଣ ଧରା ସୁବର୍ଣ୍ଣ ଚୁଡ଼ିକି ଫିଙ୍ଗି ଦେଇ, ନାଥ ନାଥ କହି ଭୂମି ପରେ ଶିର ଆକୁଳରେ ବାଳି ପିଟେ ନେଇ ଆହେ ପ୍ରାଣେଶ୍ୱର। କି ଦୁଃଖେ ଦୁଃଖିନୀ କଲ ପର ଆହେ
ପ୍ରାଣେଶ୍ୱର।
ଶ୍ରୀଚରଣ ସେବା କେଉଁ ଅପରାଧେ ଉଠିଗଲା ଏହି ଅଭାଗୀର ଆହେ ପ୍ରାଣେଶ୍ୱର। ଦାସିକି କଲ। ଅର୍ଜୁନ ଶୁଣିବାକୁ ପାଉଛନ୍ତି, କାନ୍ଦଇ ଉତ୍ତରା ଫଟାଇଣ ଧରା ସୁବର୍ଣ୍ଣ ଚୁଡ଼ିକି ଫିଙ୍ଗି ଦେଇ ଉତ୍ତରା କାନ୍ଦୁଛନ୍ତି, ଗୋଟି ଗୋଟି ଚୁଡ଼ି କାଢ଼ିକିରି ଫିଙ୍ଗି ଦଉଛନ୍ତି। କହୁଛନ୍ତି, ହେ ସ୍ୱାମୀ, କ'ଣ ମୁଁ ଅପରାଧ କରିଥିଲି ଯେ ମୋ ପାଇଁ ଆପଣଙ୍କର ସେବାରୁ ମୁଁ ବଞ୍ଚିତ ହେଲି? ବୋଲେ ତରୁ ବିନା ଲତା କାହିଁ ଆଶ୍ରୟ ପାଇବ?
ତରୁ ବିନା ଲତା କାହିଁ ଆଶ୍ରୟ ପାଇବ?
କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି ଗୋ, କି କରିବି ଗୋ, କେମନ୍ତେ ମୁଁ ଜୀବ
ଧରିବି।
ହେ ଦେବତା ମହି ରେ କି ସୁଖ ଆଉ ମୋ, ହେ ଦେବତା ମହି ରେ କି ସୁଖ ମୋର ଆଉ, ଇଏ ଦୁଃଖ ରାଶି ଆସି ଗ୍ରାସି ଲାଣି ଚାହୁଁ ଚାହୁଁ କି କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି ଗୋ। ଉତ୍ତରା କାନ୍ଦୁଛନ୍ତି, ହେ ସ୍ୱାମୀ ଦେବତା, କଣ ମୁଁ ଅପରାଧ କଲି ଯେ ଆପଣ ମୋତେ ସେବାରୁ ବଞ୍ଚିତ କଲେ? ଏଇସବୁ କଥାକୁ ଶ୍ରବଣ କରି କରି ଚାଲିଛନ୍ତି ଭଗବାନ କୃଷ୍ଣ ଏବଂ ଅର୍ଜୁନ। ଯେତେବେଳେ ଦେଖିଲେ ସେଠି ଭଦ୍ରା ପଡ଼ିଛନ୍ତି ଅଚେତ ହେଇ, ସିଧା ବୁଝିଗଲେ ଯେ ଅଭିମନ୍ୟୁ ତାଙ୍କର ଆଉ ନାହିଁ। ବୋଲେ ନାହିଁ ବୀର ଅଭିମନ୍ୟୁ ଯାଇଛି ମର୍ତ୍ତ୍ୟ ଭୁବନୁ,
ସେ ଯାଇ
ଛି ମର୍ତ୍ତ୍ୟ ଭୁବନୁ ଶୂନ୍ୟ କରି ଦେଇ ଆଜି ପାଣ୍ଡବ କୋଳ, ଶୂନ୍ୟ କରି ଦେଇ
ଆଜି ପାଣ୍ଡବ କୋଳ।
ଶେଷ ସିଦ୍ଧାନ୍ତରେ ପହଞ୍ଚିଗଲେ ଅର୍ଜୁନ ଆଉ ଅଭିମନ୍ୟୁ ନାହିଁ। ଅଭିମନ୍ୟୁ କହି କହି ଯେତେବେଳେ ଅଚେତ ହେଇ ପଡ଼ିଗଲେ, ଭଗବାନ କୃଷ୍ଣ ତାଙ୍କୁ କୋଳରେ ଧରିଲେ, କହିଲେ ମୁଖରେ ସିଞ୍ଚି ସଲିଳ ସଚେତ କଲେ ଗୋପାଳ, ସେ ସଚେତ
କଲେ ଗୋପାଳ।
ଭୀଷ୍ମ ପରବେ ତୁଟି ଥିଲା ଭ୍ରମ ତୁମ୍ଭର, ଏବେ କିମ୍ପା ହୁଅ ଅଜ୍ଞାନ, ଏବେ କିମ୍ପା ହୁଅ ଅଜ୍ଞାନ, ନ ଜାଣିବା ଲୋକ ପ୍ରାୟ କର କ୍ରନ୍ଦନ। ଭଗବାନ ବିଶ୍ୱପିତା ଅର୍ଜୁନଙ୍କୁ କୋଳରେ ଧରି ଜଳରେ ଛିଞ୍ଚନ କରିଦେବା ପରେ ଅର୍ଜୁନ ସଚେତ ହେଲେ। ଭଗବାନ ବିଶ୍ୱପିତା କହିଲେ ଅର୍ଜୁନ, ତୁମେ ପରା ଜଣେ ଜ୍ଞାନୀ, ଜ୍ଞାନୀ ଲୋକ କେତେବେଳେ ଦୁଃଖରେ କାନ୍ଦେନି। ଦୁଃଖେଷୁ ନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତ ଧୀରି ମୁନିରୁଚ୍ୟତେ। ତେଣୁ କେତେବେଳେ ଏଇ ଅବସ୍ଥାକୁ ଜ୍ଞାନୀ ଲୋକ ଯିବନି। ତମେ ଜାଣିବା ଉଚିତ। ତମକୁ ତ ଭୀଷ୍ମ ପର୍ବରେ କେତେ କଥା ମୁଁ କହିଥିଲି। ତମେ ଯେତେବେଳେ ପ୍ରଥମେ ମାତୁଳ ଏବଂ ପିତା ଅନ୍ୟମାନଙ୍କୁ ବଦ୍ଧ କରିବା ପାଇଁ ଗୁରୁ ଏମାନଙ୍କୁ ପଛେଇଲ, ସେତେବେଳେ ମୁଁ ତମକୁ କହିଥିଲି, ହେ ଅର୍ଜୁନ, ତମେ ମାରିବାକୁ କିଏ ସେ ବୋଲି ନିଜକୁ ଶ୍ରେଷ୍ଠ ବୋଲି ଚିନ୍ତା କରୁଛ, କେହି କାହାକୁ ଚାହିଁଲେ ମାରିପାରିବେ ନାହିଁ। ଭଗବାନ ତାହେଲେ ପଚାରିଲେ, କହିଲେ ଭଗବାନଙ୍କର ଏ କଥାକୁ ଶୁଣି ଅର୍ଜୁନ ପଚାରିଲେ, ପ୍ରଭୁ, ତାହେଲେ ମୁଁ ଏମିତି ଦୁଃଖ ଭିତରେ ପଡ଼ିଯାଇଛି, ଯେହେତୁ ପୁଅ ମୋର ଚାଲିଯାଇଛି, ମୁଁ ଆଉ କ'ଣ ଚିନ୍ତା କରିଥାନ୍ତି? ଯଦି ଆପଣ କହୁଛନ୍ତି ମୁଁ କାନ୍ଦିବିନି ସତ, କିନ୍ତୁ ଆପଣ କୁହନ୍ତୁ। କହିଲେ କିଏ ପୁତ୍ର ଶତ୍ରୁ ମୋହର ଶୁଣିତା ପାବନି କହିଲେ ବାଣୀ, ଅଭିମନ୍ୟୁ ହନ୍ତା ଏ ମାତ୍ର ଜୟଦ୍ରଥ, ଆରେ ସିନ୍ଧୁ ଦେଶ ନରମଣି ସିନ୍ଧୁ ଦେଶ। ଅଭିମନ୍ୟୁ ହନ୍ତା କିଏ ସେ ବୋଲି ଯେତେବେଳେ ଅର୍ଜୁନ ପଚାରିଲେ, ସେତେବେଳେ ପବନ ନନ୍ଦନ କହିଲେ, ଭୀମ କହିଲେ, ଅର୍ଜୁନ, ଜୟଦ୍ରଥ ବ୍ୟତିରେକ ଆମମାନଙ୍କୁ ଅଟକେଇବା ଭଳି କାହାର ଶକ୍ତି ନଥିଲା। ଚକ୍ରବ୍ୟୁହ ମଧ୍ୟକୁ ଆମେ ମଧ୍ୟ ପ୍ରବେଶ କରି ଯାଇଥାନ୍ତୁ, ଅଭିମନ୍ୟୁର ପଛେ ପଛେ ଯାଇ ଫେରିବାର ପଥକୁ ଆମେ ପରିଷ୍କାର କରିଥାନ୍ତୁ, କିନ୍ତୁ ଏଇ ଜୟଦ୍ରଥ ସବୁର ମୂଳଦୁଆ ହେଇ ଆମମାନଙ୍କୁ ମାରିବାର କ୍ଷମତା ତା ପାଖରେ ଅଛି ବୋଲି ଶିବଙ୍କ ବରରେ ସେ ବଳିଆନ ବୋଲି ସେ ଆମମାନଙ୍କୁ ଜଗିଲେ। ତେଣୁ ଜୟଦ୍ରଥ ହଉଛନ୍ତି ମୂଳଦୁଆ। ଏକଥାକୁ ଯେତେବେଳେ ଅର୍ଜୁନ ଶୁଣିଲେ, କହିଲେ ବର୍ତ୍ତମାନ ଜୟଦ୍ରଥକୁ ବଦ୍ଧ କରିବାକୁ ପଡ଼ିବ। କାହିଁକି? ଜୟଦ୍ରଥ ଯଦି ମୂଳଦୁଆ, ନିଜର ମୋର ପୁଅକୁ ଯେତେବେଳେ ସେ ହତ୍ୟା କରିଛି, ସେ ଯେତେବେଳେ ନିଜ ଲୋକ ପ୍ରତି ତାର ଏତେ ମମତା ବିହୀନ କର୍ମ କରିବାର ଦକ୍ଷତାକୁ ସମସ୍ତଙ୍କ ଦୃଷ୍ଟିରେ ଦେଖେଇ ଦେଇଛି, ତାକୁ ବଦ୍ଧ କରିବା ମୋର କର୍ତ୍ତବ୍ୟ।
ତେଣୁ ସାଜ ନନ୍ଦୀ ଘୋଷ ମୋହର ବୋଲି ଯେତେବେଳେ ଚିତ୍କାର କରିଛନ୍ତି, ଭଗବାନ କୃଷ୍ଣ କହିଲେ ତମେ ଜାଣିବା ଉଚିତ, ବର୍ତ୍ତମାନ ହେଉଛି ରାତ୍ରି, ରାତ୍ରରେ ଯୁଦ୍ଧ କରିବା ଜଣେ ବୀରର କର୍ତ୍ତବ୍ୟ ନୁହେଁ। ତେଣୁ ଆସନ୍ତାକାଲି ସକାଳ ହେବା ମାତ୍ରେ ତମେ କ'ଣ କରିବା କଥା କରିବ। ସେତିକି ବେଳେ ଅର୍ଜୁନ ବର୍ତ୍ତମାନ ନିୟମ କଲେ, କହିଲେ ମୁଁ ସତ୍ୟ ସତ୍ୟ ତିନିବାର ସାକ୍ଷୀ ଦିଗପାଳଙ୍କୁ ରଖି କହୁଛି, ଯଦି ମୁଁ ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ବଧ ନ କରିପାରେ ଜୟଦ୍ରଥକୁ, ନିଜେ ଅଗ୍ନି ଜାଳି ଆତ୍ମହତ୍ୟା କରିବି। ତାମାନେ ଅର୍ଜୁନ ଏଠି ପ୍ରତିଜ୍ଞା କଲେ, ପ୍ରତିଜ୍ଞାବଦ୍ଧ ହେଲେ ଆସନ୍ତାକାଲି ସନ୍ଧ୍ୟା ହେବା ପୂର୍ବରୁ ଯଦି ମୁଁ ଜୟଦ୍ରଥକୁ ବଧ ନ କରି ନିଜେ ଆତ୍ମବିସର୍ଜନ କରିବି, ଏଇ କଥାକୁ ଗୁପ୍ତଚରମାନେ ଯାଇ କୌରବ ଶିବିରରେ କହିଦେଲେ।
ଅଗ୍ନିରେ ପୋଡ଼ି ହେଇ ମରିବି।
ତେଣୁ କୌରବମାନଙ୍କ ମଧ୍ୟରେ ବିଚାର ପଡ଼ିଲା। ଅର୍ଜୁନ ଶପଥ କରିଛନ୍ତି, କହିଲେ ସତ୍ୟ ସତ୍ୟ ତିନି ବାର ସାକ୍ଷୀ ଦିଗପାଳେ, କହିବା କଥା ପାଳିବି ମୁହିଁ ଅବହେଳେ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଦିଗପାଳଙ୍କୁ ସାକ୍ଷୀ ରଖି। ଆଜି ବଡ଼ ଭାଇନାଙ୍କ ପାଇଁ ଲକ୍ଷ୍ମୀଧର ପଣ୍ଡା ମହୋଦୟ ଆମର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଅଛନ୍ତି। ଏମିତି ବହିକି ସିଧା ସିଧା ନେବେ, ଠିକ ନୀତି ନିୟମ ଅନୁସାରେ ଯିବେ। ଗୋଟେ ପ୍ରଶ୍ନ ଆମେ ପଚାରିବା, ତେଣୁ ପ୍ରଥମ ପର୍ଯ୍ୟାୟର କର୍ତ୍ତବ୍ୟ ଅନୁସାରେ ପଚାରିବା। ଆମେ ସମସ୍ତେ ଦିଗପାଳ ମାନଙ୍କୁ ସାକ୍ଷୀ ରଖି ସତ୍ୟ କରୁ, କାହିଁକି ନା କର୍ମର ସାକ୍ଷୀ ହେଉଛନ୍ତି ଦିଗପାଳ। ଆଉ କେତେ ଜଣ ଅଛନ୍ତି କର୍ମର ସାକ୍ଷୀ? ଏଇ କଥା ଭାଇ ନା ତ ବୁଝାଇ କହିବେ। ଆଜି ପାଇଁ ପ୍ରଶ୍ନର ଉତ୍ତର ଦେଇଦେବେ। ତେଣୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ବର୍ତ୍ତମାନ ରାତ୍ରରେ ଯୁଦ୍ଧ କରିବା ଉଚିତ ନୁହେଁ। ତେଣୁ ସକାଳୁ ଯେତେବେଳେ ଶପଥ କରିଛନ୍ତି ଅର୍ଜୁନ, ମୁଁ ନିଶ୍ଚିତ ଜୟଦ୍ରଥକୁ ମାରିବି, ନତୁବା ନିଜେ ମୃତ୍ୟୁବରଣ କରିବି। କୌରବ ଶିବିରରେ ଆଲୋଚନା ଚାଲିଛି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପାଦ ତଳେ ଦୁର୍ଯ୍ୟୋଧନ ଇତ୍ୟାଦି ସମସ୍ତେ ମୁଣ୍ଡ ନୁଆଇଛନ୍ତି, ଭିଣୋଇକି ବଞ୍ଚେଇବା ପାଇଁ ଗୁରୁଙ୍କର ପାଦ ତଳେ ପଡ଼ିଛନ୍ତି। କହିଲେ ଗୁରୁଦେବ ତ୍ରାହି କର ଜୟ ଓ ମନ ବିହାରୀ ହେ ଗୁରୁଦେବ, ମନ ବୁଦ୍ଧି ଚେତା, ମନ ବୁଦ୍ଧି ଚେତା, କି ବୁଦ୍ଧି କରିବି ହେ ଗୁରୁଦେବ ଓ ମନ ବିହାରୀ ହେ। ବନରେ କମଠ କ୍ରୀଡ଼େ ଯେ ସନ, ତେସନେ ତୋ ମାୟା ହେ ପରମ ବ୍ରହ୍ମ। ଏ ବନ ସେ ବନ, କି ବୁଦ୍ଧି କରିବି ଗୁରୁଦେବ। ଗୁରୁଙ୍କର ପାଦ ତଳେ ପଡ଼ିଛନ୍ତି, ଗୁରୁଙ୍କର ବିନା ଗତି ନାହିଁ। ଗୁରୁଙ୍କୁ ଏକାନ୍ତରେ ଲାଭ କରିବାକୁ ହେଲେ ଏକାଗ୍ରତା ଚିତ୍ତ ରଖି ସେବା କଲେ ଗୁରୁ ତୁମକୁ ଶବ୍ଦ ଭେଦି ବାଣ ଦେବେ, କର୍ଣ୍ଣରେ ମନ୍ତ୍ର ଦେବେ ଯେ ସଂସାର ବାସନାକୁ ଯେତେ ତୁମେ ଗ୍ରହଣ କରିଥିବ, ସେଇ ସଂସାର ବାସନାକୁ ଗ୍ରହଣ କରିଥିବା ଦ୍ୱାରା ଜୀବ ବୃଦ୍ଧ ହେଇଯାଏ। ତେଣୁ ବୃଦ୍ଧ ଆଙ୍ଗୁଳି କାଟିବାର ଆଖ୍ୟାୟିକା ମହାଭାରତ ଭିତରେ ଅଛି। ମାନେ ବାର୍ଦ୍ଧକ୍ୟତାକୁ ନଷ୍ଟ କରିଦେଇ ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ଜୀବନ୍ତ କରିଦେବେ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆଜି ପାଇଁ କଥାକୁ ଏଇଠି ରଖିବା। ଦୂର ବନେ ବଇଁଶିଆଳ ବଜାଏ ବଇଁଶିଲୋ, ରଞ୍ଜ ରଞ୍ଜ ସଞ୍ଜ ହେଲା। କଲେ ମୋହନ ମୁରଲୀ ବଜାଇ ଦେଲା କିଏ ଗୋ ସଖୀ, କିଏ ଗୋ ଏଇ ପ୍ରୀତି ଲାଳସୀ, ରଞ୍ଜ ରଞ୍ଜ ସଞ୍ଜ ହେଲା।
ମହାଭାରତର ଗୋଟିଏ ନାମ ହେଉଛି ଜୟ କାବ୍ୟ। ଏଠି ଅଧର୍ମ ଉପରେ ଜୟ ବା ବିଜୟ କରାଯାଇଛି। ଆଉ ମହାଭାରତର ସର୍ବଶ୍ରେଷ୍ଠ ଯୋଦ୍ଧା ହେଉଛନ୍ତି ଅର୍ଜୁନ, ତାଙ୍କର ଗୋଟିଏ ନାମ ହେଉଛି ବିଜୟ। ସେଇ ଅର୍ଜୁନ ଅଧର୍ମ ଉପରେ ବିଜୟ ହାସଲ କରିବା ପାଇଁ ଯେଉଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, ଜୟଦ୍ରଥ ବଧ କରିବା ପାଇଁ ଯେଉଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, ତାହା ହେଉଛି ବିଜୟ ପ୍ରତିଜ୍ଞା। ସେଇ ବିଜୟ ପ୍ରତିଜ୍ଞା ନାମକରଣ ଅନୁସାରେ ଆମେ ଏ ପ୍ରସଙ୍ଗ ରଖିଛୁ। ଶୁଣିଲେ ଗାୟକ ସରସ୍ୱତୀ କୈଳାସ ଚନ୍ଦ୍ର ପାଣି ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି, ଅଭିମନ୍ୟୁ ବଧ ଏବଂ ଅର୍ଜୁନଙ୍କର ଜୟଦ୍ରଥ ବଧ ପାଇଁ ପ୍ରତିଜ୍ଞା। ଏହାପରେ ଆମ ଗହଣରେ ଅଛନ୍ତି ଗାୟକ ଜ୍ଞାନ ଗୌରବ ଲକ୍ଷ୍ମୀଧର ପଣ୍ଡା ମହାଭାଗ।
ଜଗନ୍ନାଥ ସ୍ୱାମୀ କି।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ହରି ଗୋବିନ୍ଦାୟ ନମୋ ନମଃ। ବସୁଦେବ ନନ୍ଦନ ଦେବକୀ ନନ୍ଦନ ଯଶୋଦା ପ୍ରାଣଧନ ଭଗବାନ ଶ୍ରୀକୃଷ୍ଣ ଆଜିର ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ଆୟୋଜକ, ପ୍ରୟୋଜକ, ସମୀକ୍ଷକ, ନିର୍ଦ୍ଦେଶକ ତଥା ସମଗ୍ର ବିଶ୍ୱର ସେଇ କୃଷ୍ଣଚନ୍ଦ୍ର କଲ୍ୟାଣ ବିଧାନ କରନ୍ତୁ।
ଆଜ୍ଞା।
ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି
ଏକ ବାର ହରି।
ବହି।
ଆଜ୍ଞା।
ଯାହା ହଉ, ଶ୍ରଦ୍ଧେୟ ସାନ ଭାଇ କୈଳାସ ବାବୁ ବିଜୟ ପ୍ରତିଜ୍ଞା ଶୀର୍ଷକ ବାଦିପାଲା ଯେଉଁ ବହିଟି ଆଜି ପାଇଁ ସ୍ଥିର କରାଯାଇଛି, ଏ କାର୍ଯ୍ୟକ୍ରମକୁ ଆଗେଇ ନେଲା ବେଳେ ଆମ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି।
ଆଜ୍ଞା। ଆଜ୍ଞା। ବେଳେ
ସେଦିନ ପୁତ୍ରହନ୍ତାର ପ୍ରତିଶୋଧ ପରାୟଣ ଅର୍ଜୁନ, ଏହି ପରିପ୍ରେକ୍ଷୀରେ ସାନ ଭାଇ ପ୍ରଶ୍ନଟିଏ ଦେଲେ, ଆମ ସମସ୍ତ ଜୀବନର କର୍ମସାକ୍ଷୀ କିଏ ସେ?
ହଁ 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 ଆଜ୍ଞା। କିଏ ସେ, କିଏ ସେ?
ସୁନ୍ଦର ପ୍ରଶ୍ନ, ଏହାର ସମାଧାନ ଅଛି ସଂସ୍କୃତ ମହାଭାରତରେ।
ଆଜ୍ଞା। ଭାରତ।
କହିଲେ, ଆଦିତ୍ୟ ଚନ୍ଦ୍ରାବନିଳ ନଳଶ୍ଚ ଦ୍ୟୌ ଭୂମିରାପ ହୃଦୟ ଯମଶ୍ଚ
ହୃଦୟ ଯମଶ୍ଚ
ଅହଶ୍ଚ ରାତ୍ରିଶ୍ଚ ଉଭେ ଚ ସନ୍ଧ୍ୟେ ଧର୍ମଶ୍ଚ ଜାନାତି ନରସ୍ୟ ବୃତ୍ତିଂ।
ଉଭୟ
ସୂର୍ଯ୍ୟ, ଚନ୍ଦ୍ର, ଅନଳ, ଅନିଳ, ଦ୍ୟୌ, ଭୂମି, ଆପ ଅର୍ଥାତ ଜଳ, ଏ ପୁଅ ନିଜ ହୃଦୟ, ଯମ, ଉଭୟ ସନ୍ଧ୍ୟା, ଦିବସ ଆଉ ରାତ୍ରି, ଏଭଳି ହିସାବ କଲେ 14 ଜଣ।
ଆଜ୍ଞା। ହଁ। ଅନଳ, ପବନ, ଆକାଶ, ଭୂମି, ଜଳ, ଆଜ୍ଞା। ହଁ ହଁ। ସନ୍ଧ୍ୟା, ରାତ୍ରି ଜାଣନ୍ତି।
ଏ ସମସ୍ତେ ମନୁଷ୍ୟମାନଙ୍କର ପ୍ରତ୍ୟେକ କର୍ମର ସାକ୍ଷୀ।
ଆହା, ୟାକୁ ସାକ୍ଷୀ ରଖ।
ଆମେ ଯାହା କର୍ମ କରୁଥାଏ ସେ କର୍ମକୁ ସବୁ ନିଭୃତ ଭାବରେ ସେ ଦେଖୁଥାନ୍ତି।
ହଁ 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 ହଁ।
ଆଜି ସମସ୍ତଙ୍କୁ ସାକ୍ଷୀ ରଖିଲା ଅର୍ଜୁନ।
ଅର୍ଜୁନ।
କହିଲା, ଯଦି ଆଗାମୀ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଏ ପାପୀ ଜୟଦ୍ରଥକୁ ମୁଁ ହତ୍ୟା କରେନି, କରି ନପାରେ, ତାହେଲେ ଜୟେ ଜଳନ୍ତା ଅଗ୍ନିରେ ଝାସ ଦେବି।
ହଁ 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 ହଁ। ପୂର୍ବରୁ ନ କରେ, ତାହେଲେ ଦେବୀ ଦେବୀ ଦେବୀ।
ଯେ ସମସ୍ତଙ୍କର ଅଲକ୍ଷ୍ୟରେ କୌରବମାନଙ୍କର ଏକ ଗୁପ୍ତଚର ଏ ଗୁପ୍ତ ରହସ୍ୟକୁ ଅବଲୋକନ ପୂର୍ବକ ବିଚାର କଲା, ମୋର କର୍ମ ତାକୁ ସାଧନ କରିବା ପାଇଁ ହେଲେ ମୁଁ ଯାଇ କୌରବ ଶିବିରରେ ଉଦନ୍ତ ଦେବା ନିହାତି ଆବଶ୍ୟକ, ଏ ବାର୍ତ୍ତାଟି ଦେବା ନିହାତି ଆବଶ୍ୟକ।
ଆଜ୍ଞା ଆଜ୍ଞା। ହଁ ହଁ। ଦେଖି ଦେଖି ଦେଖି। ହଁ। ଏ ବାର୍ତ୍ତା ଦେଇଦେବି। ଅର୍ଜୁନ ପ୍ରତିଜ୍ଞା କରିଛି।
ପହଞ୍ଚି ଯାଉଛି ଆଜି ବାର୍ତ୍ତାବହ, ଖବର ନେଇକି ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ବସିଥିଲେ ବୀରେ ଗର୍ବୋନ୍ନତ ଶିରେ, ଏ ବାର୍ତ୍ତାବହ ପଦେ ନମିଲା।
ଏ ପଦେ ନମିଲା।
ଆଜି ଭୀଷ୍ମ ତର ବୀର ଗାଣ୍ଡିବୀ ରଗିର
ଭୀଷ୍ମ କରେ ଗିର ଗାଣ୍ଡିବୀ ରଗିର
ଭାସନ୍ତେ ସେ ତେଜ କମିଲା। ମାନ ଗୋବିନ୍ଦ, ମାନ ଗୋବିନ୍ଦ, ଆଚାର୍ଯ୍ୟ ଭାଷିତ ଝଟତି
ମାନ ଗୋବିନ୍ଦ, ମାନ ଗୋବିନ୍ଦ, ମାନ ଗୋବିନ୍ଦ, ମାନ ଗୋବିନ୍ଦ,
ଛତି ଗୁରୁବର ଯା ରକ୍ଷା କବଚ
ସତୀ ଗୁରୁ ବର ରକ୍ଷା
ଇରେ ଅଯଥା ପାଣ୍ଡବେ। ଗୁପ୍ତଚର କହିଲା, ମଣିମାଙ୍କର ଜୟ ହେଉ।
ଜୟ ହେଉ, ଜୟ ହେଉ।
ଦୁର୍ଯ୍ୟୋଧନ ଆନନ୍ଦାତିଶାଯ୍ୟରେ ଉତ୍ଫୁଲ୍ଲିତ ହଉଛି, କାରଣ ଆଜି ଅଭିମନ୍ୟୁ ଭଳି ବୀର ଯୋଦ୍ଧା ବୀର ବାଳକକୁ ହତ୍ୟା କରିବା ସହିତ ପାଣ୍ଡବମାନଙ୍କର ଦମ୍ଭ ଦର୍ପ ସବୁ ଚୂର୍ଣ୍ଣ ହେଇଛି।
ହଁ ହଁ। ହେ ହେ ହେ। ହଁ। ହେ ହେ। ହଁ ହଁ। ସବୁ ଆଜି ଭୂଇଁରେ ଶୁଆଇ ଦେଇଛି।
ଆଜି ସେମାନଙ୍କର ଦୁଃଖରେ ସେମାନେ ମ୍ରିୟମାଣ ହେବା ସମୟରେ ଆନନ୍ଦରେ ଉତ୍ଫୁଲ୍ଲିତ ହଉଛି ଦୁର୍ଯ୍ୟୋଧନ।
ଆହା। ଦୁର୍ଯ୍ୟୋଧନ।
କହିଲା, କି ସମ୍ବାଦ ଗୁପ୍ତଚର?
ମଣିମା,
ଆରେ ପାଣ୍ଡବ ପକ୍ଷର ଖବର କଣ?
ଆଜି ମହାବୀର ଅର୍ଜୁନ ଆଜ୍ଞା ପ୍ରତିଜ୍ଞା କରିଛନ୍ତି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବିନାଶ ନ କଲେ ନିଜେ ନିଆଁରେ ପୋଡି ହେଇକି ମରିବେ।
ହଁ, ହଁ, ଆଚ୍ଛା, କହିଲା, ଆରେ 2 ନମ୍ବର କଥାଟା ହବ, ଦ୍ୱିତୀୟ କଥାଟା ସିଦ୍ଧାନ୍ତ ହବ।
ସିଦ୍ଧାନ୍ତ ହବ।
ଆଜ୍ଞା।
କାହିଁକି?
କାଇଁ?
ଛନ୍ତି ଗୁରୁବର ଯା ରକ୍ଷା କବଚ।
ଯା ରକ୍ଷା କବଚ ଅଯଥା ପାଣ୍ଡବେ ରଟନ୍ତି।
ଆରେ କୌରବ ମାନଙ୍କର ରକ୍ଷା କବଚ ସାଜିଥିବା ଧନୁର୍ବେଦାଚାର୍ଯ୍ୟ ଗୁରୁ ଦ୍ରୋଣ
ଆଜ୍ଞା ଆଜ୍ଞା। ଯାହା ପାଖରେ ଅଛନ୍ତି।
ଦ୍ରୋଣ।
ଯାହା ପାଖରେ ଅଛନ୍ତି, ଇଏ ଅର୍ଜୁନ ଯେତେ ପ୍ରତିଜ୍ଞା କଲେ ଆମର କଣ ହବ?
ହଁ ହଁ। ଆପଣଙ୍କ କଥା ଶିରୋଧାର୍ଯ୍ୟ ସତ୍ୟ ଆଜ୍ଞା।
କିଛି ନାହିଁ।
ଏକଥା ସିନା ଆତ୍ମବିଶ୍ୱାସର ସହିତ କହିଦେଲା ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ।
ହେଇ।
ଆଜ୍ଞା।
କିନ୍ତୁ ଅର୍ଜୁନର ବୀରତ୍ୱ କେତେ, ଅର୍ଜୁନର ଗାରିମା କଣ, ସେ କଥା ଦ୍ରୋଣକୁ ଜଣା।
ହଁ ହଁ ହଁ।
ଜଣା।
ଜଣା।
ଦ୍ରୋଣ କିଛି ସମୟ ପାଇଁ ନୀରବ ବସି ପଡ଼ିଲେ।
କହିଲେ।
ଅର୍ଦ୍ଧନିମିଳିତ ନୟନ, ଆନତ ବଦନ, ଚମକି ପଡ଼ିଲା ଦୁର୍ଯ୍ୟୋଧନ।
ନୟନ। ଆଜ୍ଞା ଆଜ୍ଞା। ହଁ ହଁ।
କହିଲା, ଗୁରୁଜୀ, ଆପଣଙ୍କର ଅବସ୍ଥାରେ ପରିବର୍ତ୍ତନ କାହିଁକି ଏହା ଘଟୁଛି?
ହଁ ହଁ।
କାଇଁ?
କଣ?
ଦ୍ରୋଣ କହିଲେ, କହିଲେ, କବଚ ମୁଁ ସତ୍ୟରେ ବତ୍ସ, ମାତ୍ର ନାହିଁ ଆୟତ,
ଆଜ୍ଞା। ମାତ୍ର ନାହିଁ
ନାହିଁ ଆୟତ, ନାହିଁ ଆୟତ, ନାହିଁ ଆୟତ।
ଗାଣ୍ଡିବ ମଣ୍ଡିତ ଦଣ୍ଡିବ ନିଶ୍ଚୟ କରି ନିହତ। କହିଲେ, ବାପାରେ, ହୁଏତ ମୁଁ କୌରବମାନଙ୍କର ରକ୍ଷା କବଚ ସାଜି
ଓ।
ସାଜି
ସେନାପତିତ୍ୱ ଗ୍ରହଣ କରିଛି,
ହଁ ହଁ।
କରିଛି।
କିନ୍ତୁ ଅର୍ଜୁନ ଯାହା କହିଛି
ଏଇ।
ଆଜ୍ଞା।
ତା ନିଶ୍ଚିତ ଭାବରେ ପାଳନ କରିବ।
ପାଳନ କରିବ।
କାରଣ ଲୁଚାଇଲେ ଦହି ସୁଚା
ସୁଚାଇ ମାଦ୍ରୀ ନନ୍ଦନ, ଆରେ ମାଦ୍ରୀ ନନ୍ଦନ ରେ ନନ୍ଦନ, ଦେବ ମାଦ୍ରୀ ନନ୍ଦନ।
ଦେବ ମାଦ୍ରୀ ନନ୍ଦନ, ଦେବ ନନ୍ଦ ନନ୍ଦନ ଯା ବନ୍ଦ ବୃଦ୍ଧି ହେବ। ଦୁଇଟି ବିରାଟ ଶକ୍ତି ତାଙ୍କ ନିକଟରେ ଅଛି।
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 ଜଣେ ହେଉଛି ଅଦୃଷ୍ଟ ଦ୍ରଷ୍ଟା, ଅର୍ଥାତ୍ ଭବିତବ୍ୟକୁ ଜାଣେ ସେ।
ଆହା। ଜାଣେ।
ଆଉ ଜଣେ ହେଉଛି ଅକୃତକର୍ତ୍ତା, ଯାହା ନ କରିବା କଥା ସେ କରିପାରେ।
ହଁ ହଁ।
କରି ପକେଇବ।
କରିପାର।
ସହଦେବ ଆଉ ଶ୍ରୀକୃଷ୍ଣ,
ବାବା ବା।
ଶ୍ରୀକୃଷ୍ଣ।
ମୁଁ ଯୋଉଠି ଲୁଚେଇଲେ ମଧ୍ୟ ସବୁ କଥା ଧରା ପଡ଼ିଯିବ,
ମଧ୍ୟ।
ହଁ ହଁ।
ମୁଁ ଲୁଚେଇ ପାରିବିନି।
ହେ ଗୁରୁଦେବ।
ନା।
ଏଇଠି ତିରସ୍କାର କଲା ଦୁର୍ଯ୍ୟୋଧନ,
ମହାମାରୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କହିଲା, ଆପଣଙ୍କର ଗୁରୁତ୍ୱକୁ ଧିକ୍କାର, ଆପଣ ସବୁବେଳେ ପାଣ୍ଡବମାନଙ୍କୁ ଭଲ ପାଆନ୍ତି, କିନ୍ତୁ ମିଠା କଥା କହିକି ଆମକୁ ସନ୍ତୁଷ୍ଟ କରନ୍ତି।
ଧିକାର। ଭଲ ପାଆନ୍ତି, ମନ ତୋଷୁଚ।
ଦ୍ରୋଣ କହିଲେ, ଗୋଟିଏ ଉପାୟ ଅଛି, କିଛି ସମୟ ପରେ ଗୋଟିଏ ଉପାୟ ଅଛି।
ହେ ହେ ହେ।
କଣ କହନ୍ତୁ?
ଅଛି।
କହିଦେଲେ ଦ୍ରୋଣ,
ଆହା।
ଦ୍ରୋଣ।
ରକ୍ଷା କରିପାରିବ ଗୋଟିଏ ନାରୀ,
ନାରୀ।
ନାରୀ ନାରୀ।
ସେ ହେଉଛି ସର୍ବସହା, ସେ ହେଉଛି କଲ୍ୟାଣମୟୀ, ସେ କୃଷ୍ଣ ଭଗିନୀ ଇଏ ସୁଭଦ୍ରା।
କିଏ କିଏ କିଏ? ମଇ। ସୁଭଦ୍ରା।
ସୁଭଦ୍ରା ହିଁ ଏକମାତ୍ର ରକ୍ଷା କରିପାରିବ।
କରିବ।
କାରଣ ଆଜ ରଜନୀ ପଣ୍ଡୁ କୂଳ କମଳା,
କୁଳ
କୂଳ କମଳା ଭଲା କୂଳ କମଳା,
ଶିବ ଦାନୀ ଶିବଙ୍କୁ ତୋଷି ଅବଳା,
ଦୋଷୀ ଅବଳା ଭଲା ଦୋଷୀ ଅବଳା,
ସାଧିବା ପାଇଁ ପୁତ୍ର ହତ୍ୟାର ହନ୍ତ,
ହନ୍ତାର ହନ୍ତ ଭଲା ହନ୍ତାର ହନ୍ତ,
ଆଚରି ଆଚରିବ ସେ ଶିବ ବ୍ରତ।
ସେତି ବ୍ରତ ଭଲା।
ର ଆଜି ହେଉଛି ଶିବ ଚତୁର୍ଦ୍ଦଶୀ,
ଆଜି
ଚତୁର୍ଦ୍ଦଶୀ।
ବ୍ରତ।
ଅମାବାସ୍ୟାର ପୂର୍ବ ଦିନ ଚତୁର୍ଦ୍ଦଶୀ।
ନିଶି ନିଶି।
ଆଜ୍ଞା ଆଜ୍ଞା।
ସବୁ ଚତୁର୍ଦ୍ଦଶୀରେ
ହେ ହେ ହେ।
ହେ ହେ।
ଭଗବାନ ଶଙ୍କରଙ୍କୁ ଆରାଧନା କରିବା ପାଇଁ
ପାଇଁ
ସୁଭଦ୍ରା।
ସୁଭଦ୍ରା ଯାଏ।
ଶିବ ମନ୍ଦିରକୁ।
ଯାଏ।
ଆଜି ମଧ୍ୟ ନଗର ଉପକଣ୍ଠରେ ଥିବା ଶିବାଳୟରେ ସୁଭଦ୍ରା ନିଜର ଦୁଃଖ ଜଣିବା ପାଇଁ ଭଗବାନ କୈଳାସ ପାଣିଙ୍କ ପାଖକୁ ଯାଇକି ପହଞ୍ଚିବ।
ହଁ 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 ହଁ। ପହଞ୍ଚିବ ପହଞ୍ଚିବ।
ଆଚ୍ଛା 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 ଆଚ୍ଛା।
କହିରେ, ହେ ମୋ ସାନ ଭାଇ,
ହଁ ହଁ ହଁ।
ହଁ।
ଆଜ୍ଞା ଆଜ୍ଞା।
କୈଳାସ୍ୟ ତ ଇତି କୈଳାସ,
କୈଳାସ।
ଆଚ୍ଛା।
ଜଳରେ ଯିଏ ଆନନ୍ଦିତ ହୁଅନ୍ତି,
ହଁ ହଁ।
ବୋଉଲୋ।
ପୁଣି ପାଖରେ ଅଛି ପାଣି।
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 ରହ, ମୋ ନାଁ ଲକ୍ଷ୍ମୀଧର, ତାଙ୍କ ନାଁ କୈଳାସ ପାଣି,
ଆଜ୍ଞା ଆଜ୍ଞା।
ହଁ ବା କିମ୍।
ଯୋଡ଼ିକ ଯାକ ଅର୍ଥ ଏକ।
ଏକ।
ମୋ ନାଁ ହଉଛି ସେଇ ଶିବ, ଲକ୍ଷ୍ମୀ ଧାର ଇତି ଲକ୍ଷ୍ମୀଧର।
କଣ କହୁଛ ବା? ଧର।
ଲକ୍ଷ୍ମୀ ଶବ୍ଦର ଅନ୍ୟ ଅର୍ଥ ହଉଛି ଶ୍ରୀ,
ହଁ ହଁ।
ଆଚ୍ଛା।
ତେଣୁ ଭଗବାନ ଶିବଙ୍କର ଅନ୍ୟ ନାମ ହଉଛି ମଧ୍ୟ ଶ୍ରୀ।
ଶ୍ରୀ।
କୈଳାସ ଚନ୍ଦ୍ର ହଉଛନ୍ତି ଶିବ, ମମାତ୍ମେବ ମହାଦେବ।
ଶିବ। ଦେବ।
କୈଳାସ ବାବୁ ତ ମୋର ଆତ୍ମା, ଆଉ
ଆଉ କଣ କହିବ?
ଆଜ୍ଞା ଆଜ୍ଞା।
ତାଙ୍କୁ କଣ କହିବି କହ।
ହଁ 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 ହଁ
କୈଳାସ ବାବୁ କଣ କରିବା କହ, ଟିକେ ଶୁଣ ମନ ଦେଇକି।
କଣ?
ହଁ ହଁ ହଁ।
କୈଳାସନାଥ ଶିବଙ୍କୁ
ହଁ ହଁ।
ଆହା, ସୁଭଦ୍ରା।
ଆରାଧନା କରିବା ପାଇଁ ଯେତେବେଳେ ସୁଭଦ୍ରା ଯିବ, ସେକାଳେ ଚରଣେ ଶରଣ ପଶିବ ବରଦ ଈଶାନ।
ସୁଭଦ୍ରା। ଆହା। ବରଦ ଈଶାନ ଦେକାଳେ।
କାଳେ ଆରେ ଦରଦ ଈଶାନ ଦେକାଳେ ଦେକାଳେ ଦରଦ ଈଶାନ ଦେକାଳେ,
ଆଜି କ୍ରୋଧୀ ଗାଣ୍ଡିବୀର ଗାଣ୍ଡିବ ଟଙ୍କାର, କ୍ରୋଧୀ ଗାଣ୍ଡିବୀର
ଟଙ୍କାର କ୍ରୋଧୀ ବାନ୍ଧି ବୀର ଗାଣ୍ଡିବ ଟଙ୍କାର,
କିରେ ବ୍ୟର୍ଥ ହୋଇଯିବ କାଳେ ଶରଣ
ଶରଣ ଆରେ ଶରଣ ଶରଣ
ରକ୍ଷଣ ପଣେ ଭଦ୍ରା ଖ୍ୟାତି।
ଏ ଶରଣ।
ଏ ଦୁନିଆ ଜାଣିଛି,
ଜାଣିଛି।
କଣ ଜାଣିଛୁ ଆଜ୍ଞା?
ଏ ସଂସାର ଜାଣିଛି, ଉତ୍ତମ ଭଦ୍ରା ହଉଛି ସୁଭଦ୍ରା,
କଣ ଜାଣିଛୁ?
ସୁଭଦ୍ରା।
ସୁଭଦ୍ରା।
ଜଗତର କଲ୍ୟାଣୀ ସିଏ।
ହଁ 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 ହଁ।
ଏ ତା ହୃଦୟରେ ପରିପୂର୍ଣ୍ଣ ରହିଛି ସ୍ନେହ ରୂପକ ଅମୃତ।
ନିର୍ମଳ ନିର୍ମଳ।
ଆ ବାବା।
ଯଦି ଏ ଜୟଦ୍ରଥ
ହଁ ହଁ। ଆଜ୍ଞା।
ଆଚ୍ଛା।
ସେ ସୁଭଦ୍ରା ଶରଣାଗତ ହୁଏ,
ଏ
ଏ
ତାହେଲେ ବିଶ୍ୱରେ ଏମିତି କୌଣସି ଶକ୍ତି ନାହିଁ ଯେ ଜୟଦ୍ରଥକୁ ହତ୍ୟା କରିପାରିବ।
ଜୟଦ୍ରଥକୁ ମାରି
ପାରିବ।
ହା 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 ହା।
ଏ କଥା ଜୟଦ୍ରଥ ଶୁଣୁଥିଲା।
ଶୁଣୁଛି ଶୁଣୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, ରେ କାକେ ଶୌଚ ଦ୍ୟୁତ କାଳେ ଚ ସତ୍ୟ
ହେ ଦେଉତ କାଳେ ସତ୍ୟ।
କ୍ଲିବେ ସ୍ତ୍ରୀ
ମଦ୍ୟପେ ତତ୍ତ୍ୱ ଚିନ୍ତା।
ସର୍ପେ କ୍ଷାନ୍ତି ସ୍ତ୍ରୀଷୁ କାମୋପଶାନ୍ତି ରାଜାଂ ମିତ୍ର କେନ ଦୃଷ୍ଟଂ ଶ୍ରୁତಂ ବା। ଗୋଟାଏ କ୍ଲିବ ନିକଟରେ ଧୈର୍ଯ୍ୟ ଖୋଜିଲେ ମିଳିବନି, ସାପ ନିକଟରେ କ୍ଷମା ଖୋଜିଲେ ମିଳିବନି, ନାରୀ ନିକଟରେ ପୁଅ କାମ ଉପଶାନ୍ତି ଖୋଜିଲେ ମିଳିବନି, ଆଉ ଗୋଟାଏ ମଦ୍ୟପ ନିକଟରେ ତତ୍ତ୍ୱ ଖୋଜିଲେ ମିଳିବନି, ଆଉ କୌଣସି ରାଜସିଂହାସନରେ ବସିବା ପାଇଁ ବା ରାଜସିଂହାସନକୁ ଲୋଭ କରିଥିବା କୌଣସି ରାଜନୀତିଆ ନିକଟରୁ ଆପଣମାନେ କେତେବେଳେ ହେଲେ ସ୍ନେହ ଦୟା କରୁଣା ଖୋଜିଲେ ମିଳିବନି।
ମିଳିବନି।
ଜୟଦ୍ରଥ ଚିନ୍ତା କଲା, କହିଲା ଯେପର୍ଯ୍ୟନ୍ତ ମୋ ପାଖରେ ଏମାନଙ୍କର କାମ ଥିଲା ମୋତେ ସାଇତିକି ରଖିଥିଲେ, ବର୍ତ୍ତମାନ ଆଉ କାମ କିଛି ନାହିଁ, କାରଣ ଶିବଙ୍କଠୁ ମୁଁ ବର ପାଇଥିଲି ଗୋଟିଏ ଦିନ ପାଣ୍ଡବମାନଙ୍କର ଶକ୍ତିକି ପରାହତ କରିବି, ସେ କାମଟି ସରିଛି, ସେଥିପାଇଁ ଗୋଟେ ନାରୀ ନିକଟରେ ଶରଣ ପଶିବା ପାଇଁ ପଠେଇ ଦଉଛନ୍ତି।
କରିବି। ଫୋପଡ଼ା ମାଲ ହେଇଗଲି।
କହିଲା ରେ ହେ, ବୁଝେଇଲା ଦୁଷା, କହିଲା ଭିଣୋଇ ବାବୁ, ଏ ଦେହ ଥିଲେ ସର୍ବ ପାଇ ଜଳେ ଯେ ସନେ
ଚନ୍ଦ୍ର ଛାଇ।
କହିଲା ରେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଆଗ ତୁ ବଞ୍ଚେ, ତାପରେ ବିଚାର ହବ,
ତାପରେ ବିଚାର,
କରିବା କଥା କରିବୁ।
ଯା ଶରଣ ପଶିବୁ।
ଯା ଯା ଯା।
ବରେଣ୍ୟ ସନ୍ଥ ସମାଜ, ମୋର ମା ମାନେ, ବାବୁ ମାନେ, ଭାଇମାନ, ପାଲା ପ୍ରେମୀ ଶ୍ରୋତୃ ସମାଜ, ଆମ ପୁରାଣ ଆମକୁ କଣ ଶିକ୍ଷା ଦେଇଛି ଦେଖନ୍ତୁ।
ଆଜ୍ଞା ଆଜ୍ଞା। ଦେଇଛି।
ନିଜ ପୁତ୍ରକୁ ହରେଇ ଅଶ୍ରୁଳ ନୟନରେ କାନ୍ଦୁଥିବା ମା, ତା ହୃଦୟରେ ପର ଆପଣାର ବିଚାର ନାହିଁ, ସେ ମଧ୍ୟ ଶତ୍ରୁକୁ ଶରଣ ଦେଇପାରେ।
ନାଇଁ ନାଇଁ।
ଦେଇପାରେ।
ଆଜି ବାହାରିଲା ଜୟଦ୍ରଥ ସୁଭଦ୍ରାଙ୍କର ଶରଣାପନ୍ନ ହେବା ପାଇଁ। ତେଣେ ନଗର ଉପକଣ୍ଠରେ ଥିବା ଶିବାଳୟରେ ଜାଳିଛି ଜାଗରବତୀ, ରତ୍ନ ଦୀପାଳି, ରତ୍ନ ଥାଳି ଧରି ପୂଜା ଆରାଧନା କରୁଛି।
ଏ ହେ ହେ। ମନ୍ଦିରରେ।
କହିଲା ପ୍ରଭୁ କିଂ ଜୀବିତେନ ବିନା ତୟଂ ମେ ଲୋକେନ ବା କିଂ ସ୍ୱଧୟାମୃତେନ ଶ୍ରେୟ ଅମୃତସ୍ତବ ସନ୍ନିଧାନ ମମୈବ କୃଷ୍ଣାଦପି ଜୀବଲୋକା। ଇହ ଜନ୍ମରେ ସୁଖ ପର ଜନ୍ମରେ ସୁଖ ଦଉଥିବା ପୁତ୍ର, ମୁଁ କି ପାପ ଅର୍ଜନ କରିଥିଲି ସେ ପୁତ୍ର ମୁଖ ଦର୍ଶନ ସୁଖରୁ ବଞ୍ଚିତ ହେଇଛି। ହେ ପ୍ରଭୁ, ମୁଁ କଣ ଦୁଃଖ କରିଛି, କଣ ଦୋଷ କରିଛି? ଯଦି ଦଣ୍ଡ ଦେବାର ଥିଲା ମତେ ଆପଣ ଦଣ୍ଡ ଦେଇଥାନ୍ତେ। କାନ୍ଦୁଛି ସୁଭଦ୍ରା, ପୁଅ ବୈରାଗୀ, ରାତ୍ରିର ଘନ ଅନ୍ଧକାର, ନିରନ୍ଧ୍ର ଅନ୍ଧକାରର ବୁକୁ ଚିରି ଏକ ଛଦ୍ମବେଶୀ ମାୟାବୀ ପୁରୁଷ ଚାଲିଛି।
ଆଜ୍ଞା। ଚିରି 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 ଚାଲିଛି ଚାଲିଛି।
ସେ ଅନ୍ୟ କେହି ନୁହଁ, ସେ ହଉଛି ଜୟଦ୍ରଥ।
ନାଇଁ ନାଇଁ, ଜୟଦ୍ରଥ।
ଆତ୍ମରକ୍ଷା କରିବା ପାଇଁ ଶରଣ ପଶିବା ପାଇଁ ପହଞ୍ଚିଲା ସୁଭଦ୍ରାଙ୍କ ନିକଟରେ।
ଚାଲିଛି। ସୁଭଦ୍ରା ପାଦ ତଳେ ନିକଟରେ।
ଦୀପଦ ଗୀତ ଆଣେ।
ଆଣେ ଆଣେ ଆଣେ।
ଓଡ଼ିଆ ସାହିତ୍ୟକୁ ପ୍ରାଧାନ୍ୟ ନଦେଲେ ଚଳିବନି।
ଚଳିବନି ବାପା।
ଆଜି ଓଡ଼ିଆ ଭାଷା ଅବହେଳିତ, ଆଜି ବୈଦେଶିକ ଭାଷାର ପ୍ରାଧାନ୍ୟରେ ପ୍ରାଦେଶିକ ଭାଷା, ବିଭିନ୍ନ ଆଞ୍ଚଳିକ ଭାଷା ଆଜି ଓଡ଼ିଆ ଭାଷା ଉପରେ ମାଡ଼ି ବସିଲାଣି।
ଚାପି ହେଇଯାଇଛି, ଚାପି।
ଏକାଳେ ସତ୍ରସ୍ତେ ଉପଗତ ବାସେ ଚିନ୍ତାକୁ କେହିରେ
ଭଲା ଚିନ୍ତାକୁ
ନୟନ କାତର ଭୟ ଥର ଥର କମ୍ପୁତି ଭୟଭୀତ ଅବସ୍ଥାରେ ଦେହରେ କମ୍ପନ, ମୃଦୁ କମ୍ପନ ମନରେ ଭୟ ଆସିକି ପହଞ୍ଚିଲା।
ଯାଉଛି, ରାତି ସମୟ।
ଓ ରଖମା ଶରଣ ଭାସିଣ ଚରଣ ଯୁଗରେ
ପଡ଼ିଲା, ଚରଣ ଯୁଗରେ ପଡ଼ିଲା।
ପୁତ୍ର ଶୋକ ଚିନ୍ତା ଦୁଃଖ ବିଭୂତା ସଂଯୋଗ ସର୍ବାଙ୍ଗ କଳା ପୋଷାକରେ ଆବୃତ, ଛଦ୍ମବେଶୀ ମାୟାବୀ ପୁରୁଷ ସୁଭଦ୍ରାଙ୍କର ପାଦ ଦୁଇଟି ଧରି ଶରଣ ପଶିଲା।
ଘୋଡେଇ ଦେଇଛି, ଘୋଡେଇ ଦେଇଛି। କଳା ରାତି। ପଶିଲା ପଶିଲା।
କହିଲା ମା ମତେ ଶରଣ ରଖ, ମତେ ଶରଣ ରଖ।
ଶରଣ ରଖେ ମା, ରଖେ।
କିଏ ତୁମେ ବୀର, କି ହେତୁ ପୟର ଧରିଛ ଭାଷଣେ,
ଭଲା ଧରିଛ ଭାଷଣେ।
ଆଗେ ସତ୍ୟ କର ଦେବୀ ବାବୁ ତୋର ହୃଦୟ ତୋଷଣେ। ତମେ କିଏ ସେ?
କିଏ?
ହେ ଛଦ୍ମବେଶୀ ମାୟାବୀ ପୁରୁଷ, ଏ ନିରନ୍ଧ୍ର ଅନ୍ଧକାରର ବୁକୁ ଚିରି ମୁଁ ଏକାକିନୀ ବିଜନ ବେଳାରେ ଶୈବାଳୟରେ ଶୈବ ପୀଠରେ ମୋ ପାଦ ତଳେ ତମେ ପୁରୁଷ, ମୁଁ ଜଣେ ନାରୀ, ତମେ ଜଣେ ପରପୁରୁଷ ମୋ ପାଦକୁ ଛୁଇଁଛ।
ଛୁଇଁଛ।
କିଏ ତମେ? ତମର ପରିଚୟ କଣ?
କଣ ପାଇଁ?
କହିଲା ମା ମୁଁ ମୋ ପରିଚୟ ଦେବି, ନିଶ୍ଚୟ ଦେବି।
ସତ୍ୟ ଦେବୀ।
ପ୍ରଥମେ ତୁ ସତ୍ୟ କର, ମତେ ଶରଣ ଦବୁ,
ସତ୍ୟ କର,
ଦବୁ,
ମୁଁ ମୋର ପରିଚୟ ନିଶ୍ଚୟ ଦେବି।
ମୁଁ ପରିଚୟ ଦେବି ମା।
ଏଇଠି ଅଭୟ ମୁଦ୍ରାରେ ହାତକୁ ଟେକି ଦେଲା ମା।
ସୁଭଦ୍ରା।
କହିଲା ସତ୍ୟସ୍ୟ ବଚନ ଶ୍ରେୟ, ସତ୍ୟ ଜ୍ଞାନନ୍ତୁ ଦୁଷ୍କର, ଯତଭୂତ ହିତମତ୍ୟନ୍ତ ଏତତ ସତ୍ୟ ବ୍ରବୀମି ହେ।
ପରମା ବିଦୁଷୀ ସୁଭଦ୍ରା କହିଲେ, ମୁଁ ୟାର କଥାବାର୍ତ୍ତାରୁ ଜାଣିପାରୁଛି ଇଏ ନିଶ୍ଚିତ ମାୟାବୀ କେହି।
ହଁ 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 ହଁ
ଏଇଠି ଗୋଟେ ବୁଦ୍ଧିକି ପ୍ରୟୋଗ କଲେ, କୌଶଳ ପ୍ରୟୋଗ କଲେ।
ହଁ ଆଜ୍ଞା।
କହିଲେ, ମୁଁ ଏମିତି ସତ୍ୟ କହୁଛି, ଯତ ଭୂତମ ଏତମ ହିତମ ଅତ୍ୟନ୍ତ, ଯୋଉ ସତ୍ୟ ଦ୍ୱାରା ଜଗତର କଲ୍ୟାଣ ହବ ମୁଁ ସେଇ ସତ୍ୟ ପ୍ରକାଶ କରୁଛି।
ହଁ ହଁ ମତନ୍ତ ହଁ ହବ। କୁହ କୁହ।
ଯଦି ତମେ ଜଗତର ଅକଲ୍ୟାଣ ହେଇଥିବ ତାହେଲେ ମୋ ସତ୍ୟରେ କିଛି ମୂଲ୍ୟ ନାହିଁ।
ହେଇଥିବ। ନାଇଁ ନାଇଁ।
ଯଦି ଜଗତର କଲ୍ୟାଣ ପାଇଁ ତମ ଜୀବନ ଉତ୍ସର୍ଗୀକୃତ ହେଇଥିବ, ହେ ଅଜ୍ଞାତ ପୁରୁଷ, ମୁଁ ସତ୍ୟ କରୁଛି।
ହଁ ହଁ ହେ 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 କରୁଛି।
ଏଇଠି ପରିଚୟ ଦେଲା, କହିଲା, ମା, ମୁଁ ଅନ୍ୟ କେହି ନୁହଁ, ମୁଁ ହଉଛି ସେଇ ଦଳିଲା ପାଣ୍ଡବ ବନ କୁମୁଦା,
ଆହା ମା ଶୁଣିବୁ ଶୁଣିବୁ। କିଏ? କୁମୁଦାବଳୀ।
ପାଣ୍ଡବ ଜଙ୍ଗଲରେ ନିଆଁ ଲଗେଇଥିବା, ଉତ୍ତରାର ଶିରୀ ଲୁଣ୍ଠନ କରିଥିବା ଚୋର, ତୋ ଆଖିରୁ ଲୁହ ଝରେଇଥିବା ଦୁଷ୍ଟ, ମୁଁ ହିଁ ସେହିଟି ଅତ୍ୟାଚାରୀ।
ହଁ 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 ଅତ୍ୟାଚାରୀ ଘାତକ ପଣେ ସରି।
ବିଶ୍ୱାସ ଘାତକୀ ପଣେ ମୋତେ କେ ସରି, ମୁଁ ହଉଛି ଅତ୍ୟାଚାରୀ ଜୟଦ୍ରଥ। ବିସ୍ଫାରିତ ନେତ୍ରେ ଚାହିଁଲେ ତଡ଼ତି,
ବିସ୍ଫାରିତ ନେତ୍ରେ ଚାହିଁଲେ ତଡ଼ତି,
ମନ୍ଦମତି ଜୟଦ୍ରଥେ ଧିକ ବୀର ପଣେ ଡରୁଛ ମରଣେ।
ଧିକ ବୀର ପଣେ ଡରୁଛ ଡରଣେ।
ଆରେ ନୀଚ ଗତି ଦର୍ପ ର। ଆରେ ତୁ ମଣିଷ ତ, ତୁ ଜୟଦ୍ରଥ, ଧିକ ତତେ, ଧିକ ତତେ।
ଛି ଗୋଟେ ପୁରୁଷ। ଭୀରୁ ଭୀରୁ।
କବି ଗଙ୍ଗାଧର ମେହର, ସଂଗ୍ରାମରେ ନାଶ ହେଲେ ସ୍ୱର୍ଗବାସ, ଜିତିଲେ ଭୋଗ ସମ୍ପତ୍ତି, ପଶ୍ଚାତପଦ ହେଲେ ଅପଯଶ ଲଭେ ସହଜେ ନରକ।
ମେହର।
ନରକ।
ତୁ କ୍ଷତ୍ରିୟ ଯେ ଯୁଦ୍ଧକୁ ଡରେ, କାତରତା ସିନା କାପୁରୁଷ ବଣ କାପୁରୁ, ଆରେ ବୀର ମରେ ଅବା ମାରେ କରି ର।
କ୍ଷତ୍ରିୟ। ସପନରେ
ତୁ ବୀର, ତୁ କ୍ଷତ୍ରିୟ, ଆରେ ଯୁଦ୍ଧ ପଡ଼ିଆରେ ଆତ୍ମାହୁତି ଦେଇଥାନ୍ତୁ।
ବୀର। ଦେଇଥାନ୍ତୁ।
କାହିଁକି ନା ଯୁଦ୍ଧେ ସୁଅପସର ସାଙ୍ଗ ସ୍ୱୟଂବର ସଭା ଶୌର୍ଯ୍ୟ ପ୍ରତିଷ୍ଠା ନୃଣାଂ।
ଲୁଣା।
ମହାକବି ଭାସ ବୋଲିବା ପାଇଁ ସମୟ ନାହିଁ, ସମୟ ସଂକେତ ଦେଲାଣି, ଅଳ୍ପ ସମୟ ଭିତରେ ଆଜିର କାର୍ଯ୍ୟକ୍ରମ ଶେଷ ହେବ।
ଆଜ୍ଞା ଆଜ୍ଞା। ସମୟ ନାହିଁ। ପ୍ରଶ୍ନ
ଆଜ୍ଞା।
ଏଇଠି କ୍ଷତ୍ରିୟର ଧର୍ମ କ'ଣ, ଜଣେ କ୍ଷତ୍ରିୟ ତାର କର୍ତ୍ତବ୍ୟ କ'ଣ
କଣ?
କଣ?
ବୁଝାଉଛନ୍ତି ସୁଭଦ୍ରା।
ଆଜ୍ଞା।
କହିଲେ କେବେ ହେଲେ କ୍ଷତ୍ରିୟ ଯୁଦ୍ଧରେ ପଛଘୁଞ୍ଚା ଦିଏନି।
ଦିଏନି ଦିଏନି ଦିଏନି।
ଏଠି ଶ୍ରଦ୍ଧେୟ ସାନ ଭାଇ କୈଳାସ ବାବୁ, ଓଡ଼ିଶାର ଜଣେ ଉଚ୍ଚମାନର ପାଲା ଗାୟକ ତାଲିକାର ନାଁ ରହିଲାଣି ତାଙ୍କର।
ହଁ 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 ଅଛି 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 ଅଛି।
ପ୍ରତ୍ୟେକ କ୍ଷେତ୍ରରେ ନିଜର କୃତିତ୍ୱ ଅର୍ଜନ କରିଛନ୍ତି। ଜଣେ ଜ୍ଞାନୀ, ଜଣେ ବିଦ୍ୟାର୍ଥୀ, ଜଣେ ସତ୍ୟବାଦୀ, ସ୍ପଷ୍ଟବାଦୀ ଏବଂ ନୈଷ୍ଠିକ ପାଲା ଗାୟକ ହିସାବରେ ମୋ ହୃଦୟ ଭିତରେ ମୁଁ ତାଙ୍କୁ ସବୁବେଳେ ସ୍ଥାନ ଦିଏ।
ଆଜ୍ଞା ଆଜ୍ଞା। ହଁ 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 ଦିଏ।
କିନ୍ତୁ କାର୍ଯ୍ୟକ୍ରମରେ ଯେହେତୁ ଆମେ ଆଗେଇଛେ, କର୍ତ୍ତବ୍ୟ ପରାୟଣତା ଦୃଷ୍ଟିରୁ ତାଙ୍କୁ ପ୍ରଶ୍ନଟିଏ ଦେବି ଯେଠି କ୍ଷତ୍ରିୟର ଧର୍ମ କ'ଣ।
ହଁ ହଁ ଦେବି।
ହୁଏତ ଆମେ ଦୁଇ ଜଣ ଯାକ ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣ ହେଉଛନ୍ତି କ୍ଷତ୍ରିୟ ବୃକ୍ଷର ମୂଳ।
ହଁ ଆଉ ହଁ ହଁ
ହଁ, କ୍ଷତ୍ରିୟ ବୃକ୍ଷର ମୂଳ ବ୍ରାହ୍ମଣ।
ବ୍ରାହ୍ମଣ।
ସୁତରାଂ ଏଠି କ୍ଷତ୍ରିୟର ଧର୍ମ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ ଭାଇ ମୋର ନିଶ୍ଚିତ ଆପଣମାନଙ୍କୁ ଶୁଣେଇବେ।
ହଁ କହିବେ କହିବେ।
ଏ ଆତ୍ମବିଶ୍ୱାସ ମୋର ଅଛି, ସେ ନିଶ୍ଚିତ ଠିକ ଭାବରେ ବୁଝେଇ ଦେବେ।
ଅଛି। ନାଇଁ, ଯଦି ନ କହିବେ ଆମେ କହିବୁ ଆଉ କଣ?
ରହ, ଯେତେବେଳେ ଏତିକି ଶୁଣିଦେଲେ, କହିଲା ରେ ହେ ହତବା ଲଭେ ସେ ସୂର୍ଯ୍ୟ ସ୍ୱର୍ଗ, ହତବା ଲଭ ସେ ସୂର୍ଯ୍ୟ ସ୍ୱର୍ଗ, ଜିତ୍ୱା ତୁ ଭକ୍ଷ୍ୟ ସେ ମହି, ଉଭେ ବହୁମତେ ଲୋକେ ହେ ନାସ୍ତି ନିଷ୍ଫଳତା ରଣେ।
ଆଜ୍ଞା ଆଜ୍ଞା। ହଁ ହଁ। ଏ ସ୍ୱର୍ଗ।
ତର ତର ହେଲେ ଏ ଅବସ୍ଥା ହବ।
ହଁ ହଁ ହଁ।
କର୍ଣ୍ଣଭାରମ ନାଟକ ଭାସ କହିଲେ, ହତୋବା ଲଭ ସେ ସ୍ୱର୍ଗମ, ଯଦି ତୁ ମରିଯିବୁ ତାହେଲେ ସ୍ୱର୍ଗ ଲାଭ କରିବୁ।
ଆଜ୍ଞା। ହଁ ହଁ। ସ୍ୱର୍ଗ। ତାହେଲେ କରିବୁ।
ଜିତ୍ୱା ତୁ ଭକ୍ଷ୍ୟ ସେ ମହି, ଯଦି ଜିବୁ ବଞ୍ଚିବୁ ତାହେଲେ ପୃଥିବୀ ଭୋଗ କରିବୁ, ସୁଖ ସମ୍ପଦ ଭୋଗ କରିବୁ।
ଭୋକ ସେ ମହି। ହଁ, ଭୋଗ। ହଁ କରିବୁ। କରିବୁ।
ଉଭେ ବହୁମତେ ଲୋକେ, ଏ ଉଭୟ ଲୋକରେ ଉଭୟ ମତରେ ନାସ୍ତି ନିଷ୍ଫଳତା ରଣେ।
ଏ ହଁ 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 ରଣେ।
ଯୁଦ୍ଧରେ କେତେବେଳେ ହେଲେ ନିଷ୍ଫଳ ନାହିଁ, ସୁଖ ଅଛି, ଦୁଃଖ ଅଛି, ଯଶ ଅଛି, ନିନ୍ଦା ଅଛି।
ନାହିଁ। ଅଛି। ଅଛି।
ସୁତରାଂ କ୍ଷତ୍ରିୟ ହେଇକି ଏ ବୃତ୍ତି କରିବା ଉଚିତ ନୁହଁ।
ହଁ ହଁ।
ଯେତେବେଳେ ଏତିକି ଶୁଣିଲା, ଜୟଦ୍ରଥ ବାହାରିଲା ଯିବା ପାଇଁ।
ଆଜ୍ଞା।
କହିଲା, ଆରେ ରହ, ମୁଁ ସତ୍ୟବାଦୀ, ସତ୍ୟବାଦିନୀ, ମୁଁ ସତୀ, ତୋତେ ପାଦ ତଳେ ଶରଣ ଦେଇଛି।
ଯିବା ପାଇଁ। ହଁ ହଁ ଅଛି। ଦେଇଛି।
ଠିକ ଏଇ ସମୟରେ ଭଗବାନ ଶଙ୍କର ଏ ଉଭୟଙ୍କର ମତିଗତିକି ପରୀକ୍ଷା କରିବା ପାଇଁ ଆବିର୍ଭୂତ ହେଲେ।
ହଁ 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 ହଁ। ଆଇ ହେଲେ।
ହେ ଏକାଳେ ମାୟା ପଟଳ ପ୍ରକାଶିତ ହେ,
ହଁ ହଁ। ପ୍ରସାରିତ ହେ।
ନେତ୍ର ଯୁଗ ସୁଭଦ୍ରାଙ୍କ ଚମକାଇ ଠିଆ ହେଲେ ଶିବ।
ଚମକାଇ। ହଁ।
କହିଲେ, କଣ ମା ବର ମାଗୁଛୁ ମାଗେ?
ମାଗେ ମାଗେ ମାଗେ।
କହିଲେ, ପ୍ରଭୁ, ଗୋଟିଏ ଦିଗରେ ସ୍ୱାମୀଙ୍କର ପ୍ରତିଜ୍ଞା, ଯଦି ସ୍ୱାମୀ ପ୍ରତିଜ୍ଞା ପୂର୍ଣ୍ଣ ନ କରନ୍ତି ଅଗ୍ନିରେ ଆତ୍ମାହୁତି ଦେଇକି ଝାସ ଦେବେ, ହାତରୁ ଚୁଡ଼ି ଝଡ଼ିବ।
ତତେ ଦେଇଦେଲେ ମୁଁ ଶୋଇବି। ହଁ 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 ହଁ। ପ୍ରତିଜ୍ଞା କରିଛନ୍ତି। ଝଡ଼ିବ।
ମୁଁ ହଉଛି ସତୀ, ମୁଁ ଶରଣ ଦେଲିଣି, ଯଦି ମୋ ଇଚ୍ଛା ପୂର୍ଣ୍ଣ ନ ହୁଏ ଜଗତରେ ମୁଁ ଅସତୀ ହେଇଯିବି।
ସତୀ। ଦେଲିଣି। ହେଇଯିବି।
ହେ ସତୀକାନ୍ତ, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ରହିଲା, ମୋ ସ୍ୱାମୀଙ୍କର ପ୍ରତିଜ୍ଞା ପୂର୍ଣ୍ଣ ହଉ, ସତୀର ଇଚ୍ଛାକୁ ଆପଣ ସମ୍ମାନ ଦେବେ। ଏବେ ମହା ଅଡୁଆରେ ପଡ଼ିଗଲେ କୈଳାସ ନାଥ। ସତୀଙ୍କର ନିକଟରେ ପରା ଟେକିଛନ୍ତି ହାତ, ଆଉ କହିବାକୁ ମଞ୍ଚ ରହିବାକୁ ଦୈବ ବେଳ କାଳ ନାହିଁ। ଏହିଠାରୁ ଦିନ ହୀନ ଲକ୍ଷ୍ମୀଧର ଏବେ ହୋଇବ ବିଦାୟ। ସମୟ ପ୍ରବାହେ ଯାହା କାର୍ଯ୍ୟକ୍ରମ କହିବେ ସାନ ଭାଇ ହୋ, ସମସ୍ତଙ୍କୁ ସୁଖରେ ରଖନ୍ତୁ ମୋ ପ୍ରଭୁ କହ୍ନାଇ ହୋ।
ବାଦିପାଲା ପ୍ରସଙ୍ଗ ବିଜୟ ପ୍ରତିଜ୍ଞାର ପ୍ରଥମ ଭାଗ ଆମେ ଏଇଠି ରଖୁଛୁ। ଏ ଭାଗରେ ଆପଣ ଶୁଣିଲେ କିପରି ଭାବରେ ଅର୍ଜୁନ ପ୍ରତିଜ୍ଞା କରିଛନ୍ତି ଅଭିମନ୍ୟୁର ଘାତକ ଜୟଦ୍ରଥକୁ ପରବର୍ତ୍ତୀ ଦିନ ଶେଷ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ହତ୍ୟା କରିବେ। ଏବଂ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ଶୁଣିଲେ, ଗାୟକ ଜ୍ଞାନ ଗୌରବ ଆପଣଙ୍କୁ ଶୁଣେଇଲେ ଯେ ସୁଭଦ୍ରାଙ୍କ ପାଖରେ ଶରଣ ପଶିଛନ୍ତି ଜୟଦ୍ରଥ ଏବଂ ସୁଭଦ୍ରା ବର୍ତ୍ତମାନ ମହାଦେବଙ୍କ ନିକଟରେ ଉଭୟ ମତକୁ ବାଢ଼ି ଦେଇଛନ୍ତି। ତାଙ୍କର ସତୀଙ୍କର ବଚନ, ସତୀତ୍ୱ ରକ୍ଷା ସଙ୍ଗେ ସଙ୍ଗେ ସ୍ୱାମୀଙ୍କର ବଚନ ମଧ୍ୟ ରକ୍ଷା ହେବ। ଏହା କିପରି ସମ୍ଭବ ହେବ ଆମେ ଶୁଣିବା ଏହି ବିଜୟ ପ୍ରତିଜ୍ଞା ପ୍ରସଙ୍ଗର ଦ୍ୱିତୀୟ ଭାଗରେ। ଆପଣ ନିଶ୍ଚିତ ଭାବରେ ଶୁଣିବାକୁ ପ୍ରସ୍ତୁତ ଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।